ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.78, ଗତବର୍ଷ ଅପେକ୍ଷା 5.38% ଅଧିକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜୁଲାଇ 31 ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। କରୋନା ନେଲା ଆଉ ଏକ ଯୋଦ୍ଧାର ଜୀବନ। ମହାମାରୀରେ ଭୁବନେଶ୍ୱର ସପ୍ତମ ବାଟାଲିୟନର ଜଣେ ସିପାହୀଙ୍କ ମୃତ୍ୟୁ। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ମହାନଦୀ ବିବାଦକୁ ନେଇ ଓଡ଼ିଶାର ସଙ୍ଗୀନ ଅଭିଯୋଗ। ଚାଷ ନୁହେଁ, ଶିଳ୍ପ ପାଇଁ ପାଣି ବ୍ୟବହାର କରୁଛି ଛତିଶଗଡ଼। ଟ୍ରାଇବୁନାଲରେ ଉପସ୍ଥାପନ କରାଯିବ ପ୍ରସଙ୍ଗ। ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ହାତରେ। ବିଜେଡି ଛାଡ଼ିଲା ପ୍ରାର୍ଥୀ ଚୟନ ନିଷ୍ପତ୍ତି। ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ବିଜେପିର ଭରସା। ସେପଟେ କଂଗ୍ରେସ ଗଠନ କଲା ଦୁଇଟି କମିଟି। ରାଜସ୍ଥାନ ପଲିଟିକାଲ ଡ୍ରାମା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ। ଅଧିକାଂଶ ଏମ୍ଏଲ୍ଏଙ୍କ ଯୋଗଦାନ। ହ୍ୱିପ୍ ସତ୍ତ୍ୱେ ବୈଠକକୁ ଆସିଲେନି ସଚିନ ପାଇଲଟ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ସୁସାଇଡ୍ ନୋଟ୍, ହାତଲେଖା, ଚେକ୍, ଦସ୍ତଖତ। ତେବେ ଯାଞ୍ଚ ହେବ ମୃତ୍ୟୁର 4 ଦିନ ପୂର୍ବରୁ ଆଦିତ୍ୟଙ୍କ ସମସ୍ତ କଲ୍ ରେକର୍ଡ। ରାଜ୍ୟରେ ଆଉ 6 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା ଏବେ 70କୁ ବୃଦ୍ଧି। ଦିନକରେ 616 ନୂଆ ପଜିଟିଭ। ମୋଟ ଆକ୍ରାନ୍ତ ସଂଖ୍ୟା 14,000 ମୁହାଁ। ସେପଟେ ଦେଶରେ ଦିନକରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ଭଞ୍ଜନଗର କୋଭିଡ ସେଣ୍ଟରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସା ଅବହେଳାର ଅଭିଯୋଗ ଆଣିଲେ ପରିବାର। ପ୍ରଶାସନର ଖୋଲତାଡ଼ ଆରମ୍ଭ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।